ମାତା ସୀତାକୁ ବର୍ଜନ କରିବାକୁ କହୁଛନ୍ତି ଭାଇ। ଭାଇ,
ମୋହର ଆଦେଶ ମାନି କାଲି ପ୍ରଭାତ ସୀତାଙ୍କୁ ନେଇ ଛାଡ଼ି ଆସି ସେଇ ଘୋର କାନନରେ। ହରେ ଲକ୍ଷ୍ମଣ, କାଲି ପ୍ରଭାତ ସୀତାଙ୍କୁ ନେଇ ଛାଡ଼ି ଆସି ସେଇ ଘୋର କାନନରେ।
ଭାଇ,
ଲକ୍ଷ୍ମଣ,
ଆପଣ ଅତୀତର କଥାକୁ ଟିକେ ସ୍ମରଣ କରନ୍ତୁ ଭାଇ।
ଲକ୍ଷ୍ମଣ,
ଯେଉଁ ପବିତ୍ର ମାତାଙ୍କ ପାଇଁ, ଯେଉଁ ପବିତ୍ର ମାତାଙ୍କ ପାଇଁ ଆମ୍ଭେ 14 ବର୍ଷ ବନରେ ବୁଲି ବୁଲି ରାବଣ ବଧ କରି ଅନେକ କଷ୍ଟ ସହିଛେ,
ଲକ୍ଷ୍ମଣ,
ତାଙ୍କୁ ପୁଣି ଆପଣ
ଲକ୍ଷ୍ମଣ, ରାଜା ହେଉଛି ମୁଁ, ତୁମେମାନେ ହେଉଛ ମୋହର ପ୍ରଜା। ରାଜାଙ୍କ ଆଦେଶ ପାଳନ କରିବା ପ୍ରଜାମାନଙ୍କର ହେଉଛି ପ୍ରଥମ କର୍ତ୍ତବ୍ୟ। ତୁମେ ଖାଲି ମତେ ଗୋଟିଏ କଥା କୁହରେ ଲକ୍ଷ୍ମଣ, ତୁମେ ମୋର ଆଦେଶ ପାଳନ କରିବ କି ନା?
ଭାଇ, ଆପଣଙ୍କ ଆଦେଶକୁ ଏ ଦାସ ଅନୁଦାସ ଲକ୍ଷ୍ମଣ କେବେ ବି ଅପମାନନା କରି ନାହିଁ ଭାଇ, କିନ୍ତୁ ବିଶ୍ୱ ବନ୍ଦନୀୟ ମାତାଙ୍କ ପ୍ରତି ଆପଣ ଯେଉଁ ଆଦେଶ ଦେଉଛନ୍ତି ସେ ଆଦେଶକୁ ମୁଁ ପାଳନ କରିପାରିବି ନାହିଁ ଭାଇ, ପାଳନ କରିପାରିବି ନାହିଁ। ମତେ କ୍ଷମା କରିଦିଅ ଭାଇ, ମତେ ଏଇଥରକ ପାଇଁ କ୍ଷମା କରିଦିଅ
ତେବେ ଠିକ ଅଛି ରେ ଲକ୍ଷ୍ମଣ, ତୁମେ ଥାଅ ରାଜ ଦରବାରେ, ମୁଁ ନିଜେ କାଲି ପ୍ରଭାତ ସୀତାଙ୍କୁ କରିବି ବର୍ଜନ। ହଁ, କାଲି ପ୍ରଭାତ ସୀତାଙ୍କୁ କରିବି ବର୍ଜନ।
ଭାଇ। ଆପଣ ହେଉଛନ୍ତି ରାଜା, ଆମ୍ଭେମାନେ ତୁମର ପ୍ରଜା। ରାଜାଙ୍କ ଆଦେଶ ପାଳନ କରିବା ଆମର ଏକମାତ୍ର କାମ୍ୟ, କିନ୍ତୁ ଆପଣଙ୍କ ଆଦେଶରେ ଆପଣଙ୍କ ଆଦେଶରେ କାଲି ପ୍ରତ୍ୟେକ ମାତାଙ୍କୁ ଛାଡ଼ିବି ନିଘଞ୍ଚ ଅରଣ୍ୟ ମଧ୍ୟରେ। ହଁ ଭାଇ, ମାତାକୁ ଛାଡ଼ିବି ନିଘଞ୍ଚ ଅରଣ୍ୟ ମଧ୍ୟରେ।
ତେବେ ଯାଅ ରେ ଲକ୍ଷ୍ମଣ, ସୀତାଙ୍କୁ ଛାଡ଼ି ଆସିବ ମୋହର ପାଶକୁ। ତେବେ ଯାଅ ରେ ଲକ୍ଷ୍ମଣ, ତେବେ ଯାଅ।
ଆୟରେ ବିଧାତା, କି ତୋର ନିଷ୍ଠୁର ଚକ୍ରାନ୍ତ! ପୁତ୍ର ହୋଇ ମାତାକୁ କିପରି ଛାଡ଼ିବି ଘୋର ଅରଣ୍ୟ ମଧ୍ୟରେ? ହେ ଈଶ୍ୱର, ତୁମ ସୃଷ୍ଟିର କି ଅଦ୍ଭୁତ ବିଚାର! ତୁମକୁ ଜଣାଉଛି ପ୍ରଭୁ କୋଟି କୋଟି ନମସ୍କାର।
ପାପ କେତେ ପୁଣ୍ୟ କେତେ ସିଏ କି ଜାଣିଛି, ଭୁଲ କେତେ ଠିକ ସିଏ କି ଜାଣିଛି। ପାପ କେତେ ପୁଣ୍ୟ କେତେ ସିଏ କି ଜାଣିଛି, ଭୁଲ କେତେ ଠିକ ସିଏ କି ଜାଣିଛି। ଭାଇଙ୍କର ଆଦେଶରେ ଏବେ ଲକ୍ଷ୍ମଣ ମାତାକୁ ଛାଡ଼ି ଆସିବେ ସେ ଘୋର।